କେନ୍ଦୁଝର:ରାଜ୍ୟ ବିଜେପି ସାଧାରଣ ସମ୍ପାଦକଙ୍କ ସାମ୍ବାଦିକ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଗସ୍ତରେ ଆସିଥିବା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ କେନ୍ଦୁଝର ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରି ଡିଏମ୍ଏଫ୍ ଫଣ୍ଡର ଦୁରୁପଯୋଗ ଉପରେ ଏକ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ପ୍ରବକ୍ତା ସତ୍ୟବ୍ରତ ପଣ୍ଡା, କେନ୍ଦୁଝର ସଦର ଏମ୍ଏଲ୍ଏ ମୋହନ ମାଝୀ, ପ୍ରକାଶ ମଲ୍ଲିକ, କିରଣବାଳା ନାୟକ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରବି ଋତୁରେ ଗୋଟେ 38,403 ହେକ୍ଟର ଜମିକୁ ସାରା ଦ୍ୱିତୀୟ କ୍ୟାମ୍ପସ କୋଉଭଳି ଅବସ୍ଥାରେ ଅଛି, ଅବହେଳାର ଶିକାର ହେଇଛି, ତାହା ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି।
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ତୁଳନାରେ ଓଡ଼ିଶାର ଜନସଂଖ୍ୟାରେ ଅଧିକା ଶତକଡ଼ା ଆଦିବାସୀ ହୋଇଥିଲେ ମଧ୍ୟ ଉପରୋକ୍ତ ଦୁଇ ରାଜ୍ୟରେ କେନ୍ଦ୍ରୀୟ
ସେସବୁ କାମ ହେଉଛି ନା ନାହିଁ? ଡିଏମ୍ଏଫ୍ ଫଣ୍ଡ ନଥିବା ସତ୍ତ୍ୱେ କୋଭିଡ ହସ୍ପିଟାଲ କ'ଣ କେବଳ କେନ୍ଦୁଝର ଜିଲ୍ଲାରେ ହେଇଛି, ଅନ୍ୟ ଜିଲ୍ଲାରେ ହେଇନାହିଁ କି? ସେଠି ତ ଡିଏମ୍ଏଫ୍ ପାଣ୍ଠି ନାହିଁ। ଡିଏମ୍ଏଫ୍ ପାଣ୍ଠି କିଭଳି ତାର ବ୍ୟବହାର କରାଯିବ ସେ ବାବଦରେ ମୁଁ ପଛକୁ ଆସିବି, କିନ୍ତୁ ସାମ୍ବାଦିକ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି।
ଉପରେ ଦୁଇଟା ପ୍ରୋଜେକ୍ଟ ବିଷୟରେ ମୁଁ କହିବି। ହରିଚନ୍ଦନପୁର ବ୍ଲକର ଭରପୁର ପଞ୍ଚାୟତରେ ଗୋଟେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଥିଲା ଚଡ଼କମରା ଟୁ ରୋହି, ଯେଉଁଟାର ଏଷ୍ଟିମେଟେଡ୍ କଷ୍ଟ ଥିଲା 1,84,54,000 ଟଙ୍କା। ଏବଂ ଆପଣ ସେ ଗାଁକୁ ଯଦି ଭିଜିଟ୍ କରିବେ, 1,84,54,000 ଖର୍ଚ୍ଚ ହେଲା ପରେ ସତ୍ତ୍ୱେ ସେ ଗାଁକୁ ରାସ୍ତା ନାହିଁ, ଯେଉଁଟା ଚଡ଼କମରା ଟୁ ରୋହି। ଆପଣମାନେ ନିଶ୍ଚିତ ଭାବରେ ତାକୁ ଭିଜିଟ୍ କରିବା ଦରକାର ଅଛି। ଜୁଆଙ୍ଗ ଗାଁ, ଆଦିବାସୀ ଗାଁ, ସେଠିକି ରାସ୍ତା ନାହିଁ, ଯେଉଁଟା ଅମ୍ବାଡସିରୁ ଖର୍ଚ୍ଚ ହେଇଥିଲା। ଏବଂ ଭରପୁରରୁ
କ'ଣ ଷ୍ଟାଣ୍ଡ ସେଟା ତ ଆମେ କହିପାରିବା ନାହିଁ। ପ୍ରଶ୍ନ ଥିଲା ଯେ ଯେଉଁ ପ୍ରକାରର ଖର୍ଚ୍ଚ ହେଉଛି, ବର୍ତ୍ତମାନ ଦେଖାଯାଉଛି ଯେ କେନ୍ଦୁଝର ଜିଲ୍ଲାରେ ଜଳସେଚନ ଠାରୁ ଆରମ୍ଭ କରିକିରି ମାଣ୍ଡିଆ ଚାଷ ପର୍ଯ୍ୟନ୍ତ, ଏଠି ରାସ୍ତାଘାଟରୁ ଆରମ୍ଭ କରି ବିଜୁ ପକ୍କା ଘର ପର୍ଯ୍ୟନ୍ତ, ଆଉ ରାଜ୍ୟ ବଜେଟରୁ କୌଣସି ଅର୍ଥ କେନ୍ଦୁଝର ଜିଲ୍ଲାକୁ ଆସୁନାହିଁ, ଆସିବା କମିଗଲାଣି। ଏଠି ସବୁ ଅର୍ଥ, ସବୁ ଯୋଜନା ବର୍ତ୍ତମାନ ଡିଏମ୍ଏଫ୍ ଫଣ୍ଡରେ ହେବା ଆରମ୍ଭ କଲାଣି। ଡିଏମ୍ଏଫ୍ ଦ୍ୱାରା ସ୍ପେସିଫିକ୍ ବେକାର ଯୁବକଙ୍କ ରୋଜଗାର ପାଇଁ ଚେଷ୍ଟା ହେବା ଦରକାର। ଏବଂ ଯଦି ଡିଏମ୍ଏଫ୍ର ଗାଇଡ଼ଲାଇନ୍ ଆପଣମାନେ ଦେଖିବେ, ସେଠି ସିଏ ଲେଖିଛନ୍ତି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ଡିଏମ୍ଏଫ୍ ଫଣ୍ଡ ସପ୍ଲିମେଣ୍ଟ କରିପାରିବ, ସବଷ୍ଟିଚ୍ୟୁଟ୍ କରିବ ନାହିଁ। କିନ୍ତୁ
ନିର୍ଦ୍ଦିଷ୍ଟ ଭାବରେ କରିଛି ଯେ ଏଠୁ ପାଣ୍ଠି କିଭଳି ଭାବରେ ଯାଇକିରି ଭିନ୍ନ ଭିନ୍ନ ଜିଲ୍ଲାରେ ମିଡ୍ ଡେ ଯେଉଁ 5 ଟଙ୍କିଆ ଡାଲମା ଭାତରେ ପଇସା ଲାଗୁଛି। ମୁଁ ସେ ପ୍ରେସମିଟ୍ ଭୁବନେଶ୍ୱରରେ କରିଥିଲି, ଆପଣଙ୍କୁ ପଠେଇଦେବି। ଡିଏମ୍ଏଫ୍ର ପଇସା କିଭଳି ଭାବରେ ଦୁରୁପଯୋଗ ହୋଇକିରି ଭୁବନେଶ୍ୱର ଏବଂ କଟକରେ ଲାଇଟ୍ ଲାଗିବା କାମରେ ଖର୍ଚ୍ଚ ହେଇଛି, ତା ଉପରେ ମଧ୍ୟ ଆମେ ପ୍ରେସମିଟ୍ କରିଥିଲୁ। ଡିଏମ୍ଏଫ୍ ଯେଉଁଭଳି ଭାବରେ ଏଠି ଖର୍ଚ୍ଚ ହେବା କଥା ହେଉନାହିଁ, ଇଏ ହେଉଛି ଆମର ଦାବି। ଆମେ କିଛି ଗ୍ଲେନ୍ସରେ ଆପଣଙ୍କୁ କହିଲୁ। ମୁଁ ଯେହେତୁ ସବୁ ବିଷୟକୁ ଟଚ୍ କରିବାର ଥିଲା, ଟିକେ ଟିକେ କଲି। ମୁଁ ଆପଣଙ୍କୁ ମନରେଗାର ବିସ୍ତୃତ ଭାବରେ ମନରେଗା ଦୁର୍ନୀତି ଉପରେ ଭୁବନେଶ୍ୱରରେ ଉଦାହରଣ ଦେଇକରି ପ୍ରେସମିଟ୍ କରିଛି। ଆପଣଙ୍କର ଓମ୍ବାଡସିର ପଇସା କିଭଳି ଭାବରେ ଦୁରୁପଯୋଗ ହେଉଛି, କାହିଁକି ଓମ୍ବାଡସି ପଇସା ଏଠୁ ସେଠିକି ପଳେଇଯିବ, ତାର ମଧ୍ୟ କଥା ଏଠି ସତ୍ୟ ଭାଇ ଏବଂ ଭାଇମାନେ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ ରଖିବେ। ଆଉ ଦୁଇଟି କଥା ଆପଣ ରହିଲା ଯେ ଆପଣ କହିଲେ ଯେ ଡିଏମ୍ଏଫ୍ ପଇସାରେ କାମ ହେଉଛି, ଆମର ଆପତ୍ତି ନାହିଁ, କାମ ହେଉଛି, କିନ୍ତୁ ଯେତିକି ହେବା କଥା ହେଉନାହିଁ ନା। କାହିଁକି ହେଉନାହିଁ? ଆମର କହିବା କଥା ହେଉଛି 100କୁ 100 ଟଙ୍କା ମୋର ଡିଏମ୍ଏଫ୍ ପଇସା ପୁରାପୁରି କେଉଁଝରର, ଯେଉଁଠୁ ଖଣିରୁ ମାଲ ବାହାରିଲା। ଆପଣ ନିଶ୍ୱାସରେ ନେଲେ ଧୂଳି, ଯେତେବେଳେ ଆପଣଙ୍କର ଆରମ୍ଭ ହେଲା ପିଏସ୍ଏ ପ୍ଲାଣ୍ଟ ଥୁଆ ହେଇଥିଲା, ଲାଗିଥିଲା। ଆମେ ଯେଉଁ ସମୟରେ ପ୍ରତିନିଧି ଦଳ ରାଜ୍ୟରୁ ପଠେଇଲୁ, ଆମେ କେନ୍ଦ୍ର ପର୍ଯ୍ୟନ୍ତ ପଠେଇଲୁ ଯେ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ଅକ୍ସିଜେନ୍ ପ୍ଲାଣ୍ଟ ନାହିଁ, ଭାରତ ସରକାର ଅକ୍ସିଜେନ୍ ପ୍ଲାଣ୍ଟ ସବୁ ଜାଗାରେ ତିଆରି କରାଇଲେ। ଏଠି ଯେତେବେଳେ ଦେଖିଲା କ'ଣ ହେଇଛି ନା, ଅକ୍ସିଜେନ୍ ପ୍ଲାଣ୍ଟ ଆସିକିରି ଥୁଆ ହେଇଛି, ତିଆରି ହେଲା ନାହିଁ, ଯେଉଁଥିପାଇଁ 8 ଜଣ 10 ଜଣ ଲୋକଙ୍କର ଗୋଟେ ଦିନରେ ମୃତ୍ୟୁ ହେଇଥିଲା। ଆପଣଙ୍କର ମନେ ଥିବା, ଗୋଟେ ପ୍ରତିନିଧି ଦଳ ପଠେଇଥିଲୁ, କ'ଣ ପାଇଁ ହେଲା ନାହିଁ? ତେଣୁ ଯେଉଁଭଳି ଭାବରେ ପ୍ରତିବାଦ ହେବା କଥା, ସେ ପ୍ରତିବାଦ କୋଉଠି ନା କୋଉଠି କରିବାରେ ଆମେ ସଫଳ ହେଇନୁ। ତେଣୁ ପ୍ରତିବାଦ ଆହୁରି ତୀବ୍ରତର ହେବ। ଏବଂ ଯେଉଁ ଦାବି ଆପଣ କଲେ, ବୃହତ ଶିଳ୍ପର କଥା ଆପଣ କହିଲେ, ଏ ଦାବି ସହିତ ଆମେ ଏକମତ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ପୋସ୍କୋ ଆସିଲା, ରାଜ୍ୟ ସରକାର ତାକୁ ଜମି ଯୋଗାଇ ଦେଲେନି।